ଭାଉଜ, ଭାଉଜ, ଆଜି ତମର ରଜ ବୋଲି ମନେ ଅଛି ନା ନାଇଁ?
ହଁ ଝିଅ, ମୋର ଆଜି ରଜ ବୋଲି ମନେ ଅଛି। କଣ ହେଲା କହୁନା?
ଯଦି ରଜ ବୋଲି ମନେ ଅଛି, ତମର ଭାଉଜ କିଛି କରିଥିବେ ନାଇଁ? ମତେ ଗୋଟେ ଭଲ ଶାଢୀ ଖଣ୍ଡେ ଦେଲନି, ମୁଁ ପିନ୍ଧିବି। ଆଉ ଶୁଣ, ତମ ବାପା ଘରୁ ଯୋଉ ଆସିଛି ଶାଢୀଟା ରଜ ଭାରରେ, ସେ ଶାଢୀଟା ମତେ ଦିଅ, ମୁଁ ପିନ୍ଧିବି।
ଝିଅ, ସେଇ ଶାଢୀଟାକୁ ମୋ ବାପା ମା କେତେ ମନ କରିକି ସ୍ନେହରେ ମୋ ପାଇଁ ଦେଇଛନ୍ତି। ମୁଁ ଆଉ ଗୋଟେ କେତେ ବଢିଆ ଶାଢୀ ରଖିଛି, ସେଇଟା ମୁଁ ଦେମି, ତମେ ପିନ୍ଧିବ, ତମକୁ ବି ବହୁତ ବଢିଆ ମାନିବ।
ନା, ମୁଁ ଏତେ କିଛି ଜାଣିନି, ମତେ ସେଇ ଶାଢୀଟା ହିଁ ଦରକାର। ସେ ଶାଢୀଟା ମତେ ଭାରି ଭଲ ଲାଗୁଛି। ସେ ଶାଢୀ ତମେ ମତେ ଦବ ନା ନାଇଁ କହିଲ?
ଝିଅ, ତମେ ଯାହା କହୁଛ କୁହ ନା କାହିଁକି, ସେ ଶାଢୀଟା ମୁଁ ତମକୁ ଦେଇପାରିବିନି। ଅଲଗା କୋଉ ଶାଢୀ ନବ ବୋଲେ ନିଅ।
ଛି, ଦେଇପାରିବନି। କ'ଣ ସେ ନିଜେ ନିଜକୁ ଭାବୁଛନ୍ତି କେଜାଣି। ଆଜି ବି ତାଙ୍କୁ ମଜା ଚଖେଇବି, ରୁହ ଦେଖିବା।
ଝିଅ।
କ'ଣ ହେଲା?
ଆଜି ରଜ ଭଳିଆ ଦିନରେ ତୁ କାହିଁକି ମୁହଁଟାକୁ ଫୁଲେଇକି ବସିଛୁ?
କ'ଣ ପାଇଁ ଫୁଲି, ତୁ କଣ ଜାଣିପାରୁନୁ? ତୋ ବୋଉର ବାପ ଘରୁ ଗୋଟେ ନୂଆ ଶାଢୀ ଆସିଥିଲା। ମୁଁ କହିଲି ସେ ଶାଢୀଟା ମତେ ଦିଅ, ମୁଁ ପିନ୍ଧିବି, କିନ୍ତୁ ବୋଉ ମୁହଁ ମନା କରିଦେଲା।
ହଁ, ସେ ଦେଲାନି? ବୋହୁ, ଏ ବୋହୁ।
ଆଜ୍ଞା ବୋଉ, ଡାକୁଥିଲେ, କଣ ହେଲା କି?
ନାଇଁ, ମୁଁ କହୁଥିଲି କି ଝିଅ ଯୋଉ ଲୁଗାଟା ମାଗିଲା ତୋତେ, ତୋ ମା ଘରୁ ଯୋଉ ଆଣିଥିଲୁ, ସେ ଲୁଗାଟା ଦେଇଦେଲେ କଣ ହେଇଯାଇଥାନ୍ତା ତୋତ?
ମା, ଆଉ ସେଇ ଶାଢୀଟା ମୋ ମା କେତେ ମନ କରିକି ମୋ ପାଇଁ ଦେଇଛି, ମୁଁ କେମିତି ଝିଅଙ୍କୁ ଦେଇ ଦେଇଥାନ୍ତି କୁହନି? ସେଥିପାଇଁ ମୁଁ ମନା କରିବାରୁ ସେ ପଳେଇ ଆସିଲେ।
ହଉ, ତୁ ନ ଦେଲେ ନ ଦେଇଥାନ୍ତୁ, ତାକୁ ଏମିତି କାହିଁକି କହିଲୁ? ଯଦି କହିଛୁ ତାକୁ କ୍ଷମା ମାଗେ।
ହଉ ମା, ମୁଁ ଝିଅକୁ କ୍ଷମା ମାଗିକି ବୁଝେଇ ଦଉଛି।
ହଉ, ଜଲ୍ଦି ଯା, ମୋ ଝିଅକୁ ବୁଝେଇବୁ।
ହଉ।
ଯାଅ, ମୋ ସାଙ୍ଗରେ କଥାବାର୍ତ୍ତା ହୁଅନା, ମୋର କିଛି କଥା ଦରକାର ନାହିଁ।
କଣ କହୁଛି ଶୁଣ, ଉଠ ଉଠ। ମୋର ଭୁଲ ହେଇଯାଇଛି, ହେଲା, ମୋର ଭୁଲ ହେଇଯାଇଛି, ମୁଁ ତମକୁ ମନା କରିଛି ବୋଲି। ହଉ ଆସ, ମୁଁ ତମକୁ ମେହେନ୍ଦି ଲଗେଇଦେମି ଆଉ ଭାଇଙ୍କି କହିମି ତମ ପାଇଁ ଗୋଟେ ବଢିଆ ଶାଢୀଟା ଆଣିଦେବେ। ଆଉ ଆସ।
ଏବେ ବାଟକୁ ଆସିଲ ନା? ଆସିଲେ ମୋ ସାଙ୍ଗରେ କଥା ହେବାକୁ।
ଝିଅ।
କ'ଣ ହେଲା?
ଆଉ ରୋଷେଇ ସରିଲାଣି, ଆସୁନା ଖାଇଦବ।
କ'ଣ ରୋଷେଇ କରିଛ ଯେ ଖାଇବାକୁ ଡାକିବାକୁ ପଳେଇ ଆସିଛ କହିଲ?
ଆମ ଦେହ ତ ଭଲ ନାହିଁ, କଣ ଆଉ ରୋଷେଇ କରିମି? ଭାତ, ଡାଲି, ଶାଗ ଏମିତି ଭଜା କରିଦେଇଛି ସାଧା ଉପରେ ଆଉ।
କ'ଣ ଭାତ, ଡାଲି, ଶାଗ ବନେଇଛ? କାହିଁ ମୁଁ ଆସିଛି, ଟିକେ ପନିର କି ଛତୁ ଟିକେ ବନେଇଲେ ହୁଅନ୍ତାନି? ଆଉ ନଣନ୍ଦ ଆସିଛି ବୋଲି ତ ଟିକେ ବି ଦାୟିତ୍ୱ ନାହିଁ, କିଛି ନାହିଁ ଆଉ।
ଆଉ ତମେ ରାଗୁଛ କଣ ପାଇଁ ଯେ? ମୋ ଦେହ ଭଲ ନାହିଁ। ତମେ ତ 4-8 ଦିନରେ ଥରେ ଆସୁଛ, ମୋ ଦେହ ସେତେବେଳକୁ ଭଲ ହେଇଯାଇଥିବ, ମୁଁ ସେତେବେଳେ ଆଉ ଟିକେ କରିଦେଲେ କଣ ହଉନାହିଁ?
ମୋର ନା ତମେ ସେ କୁମ୍ଭୀର କାନ୍ଦଣା ଶୁଣିବାର ନାହିଁ। ବୋଉ, ବୋଉ, ଏ ବୋଉ, ତୋ ବୋଉ ଦେଖ, ମୁଁ ଆଜି ଆସିଛି ବୋଲି ଭାତ, ଡାଲି, ଶାଗ ବନେଇଛି। ମୁଁ କଣ ସେଇଆକୁ ଖାଇବି? କହିଲି ପନିର ଛତୁ ଟିକେ ଆଣି ବନେଇଲେ ହୁଅନ୍ତାନି? ସେତେ କଥା ତ ବନେଇ ନାହାନ୍ତି, କିନ୍ତୁ ମୋ ମୁହଁରେ ନା ଉଲ୍ଟା ପାଲ୍ଟା କଥା କହିକି ମତେ ଭାରି ରଗଉଛନ୍ତି, ଜାଣିଛୁ?
ବୋହୁ।
ହଁ ବୋଉ।
କଣ ତୁ କହୁଛୁ ଝିଅକୁ? ପନିର ଟିକେ କି ଛତୁ ଟିକେ ଆଣି କରିଦେଇଥିଲେ ହେଇନଥାନ୍ତା? ସେଇ ସାଧାଟାକୁ କରିଦେଇକି ତାକୁ ଡାକୁଛୁ। ତୁ ତ ଜାଣିଛୁ ତା କଥା। ଆଉ ଝିଅକୁ ଟିକେ ଭଲରେ ବ୍ୟବହାର ଦେବା ଶିଖିନୁ କି? ଆ ଜଲ୍ଦି ତାକୁ କ୍ଷମା ମାଗିବ।
ହଁ, ମୋ ଝିଅକୁ କ୍ଷମା ମାଗି ଦଉଛି ଏବେ ଯାଇକି। ଝିଅ, ହଉ, ମୋର ଭୁଲ ହେଇଯାଇଛି, ଆଉ ମୁଁ ତମ ପାଇଁ ଯାଉଛି ଛତୁ କି ପନିର କଣ ଆଣିକି ରୋଷେଇ କରିଦେମି, ତାପରେ ଖାଇବ, ଚାଲ।
ନା, ମୋର କିଛି ଦରକାର ନାହିଁ, ମୁଁ ଯାଉଛି ବାହାରେ ମଗେଇ ଖାଇଦେବି। ବୋଉ, ଏ ବୋଉ, ତୋ ପାଖରେ 50,000 ଟଙ୍କା ଅଛି ପରେ ଦେଲୁ, ମୋର ଟିକେ ଦରକାର ଅଛି।
ହଉ ରହ, ଯାଉଛି।
ରୁହ ବୋଉ, ଝିଅ ଯେତେବେଳେ ଯାହା ମାଗି ଦଉଛନ୍ତି ତମେ ସଙ୍ଗେ ସଙ୍ଗେ ଦେଇଦେବାକୁ କହୁଛ। ତମେ ତ ଭଲ ଭାବରେ ଜାଣିଛ ଏବେ ଆମ ପରିସ୍ଥିତି କେମିତି, ଆଉ ତମ ପୁଅ କେତେ କଷ୍ଟ କରିକି ପଇସା ରୋଜଗାର କରୁଛନ୍ତି। ଗୋଟିଏ ରୋଜଗାରରେ ଘର ଚଳୁଛି, ତା ସାଙ୍ଗରେ ତମେ ଆହୁରି ଝିଅକୁ ଦେଇଦେବ ବୋଲି କହୁଛ।
ଭାଉଜ, ତମର କ'ଣ ଅସୁବିଧା ହେଲା କହିଲ? ତମେ କ'ଣ ତମ ବାପ ଘରୁ ଆଣି ଦଉଛ ନା କ'ଣ? ମୋ ମା ଦବ, ମୋ ଭିତରେ ମୋ ଭାଇ ବି ରଖିଛି ଟଙ୍କା। ତମେ କୋଉ ହାତରୁ ଦଉଛ ନା କ'ଣ? ତମ ହାତରୁ ସରିଗଲା ଭଳିଆ ହଉଛ। ତୁ ଗଲୁ ବୋଉ, ତୁ ଯା ନେଇକି ଆସିବୁ ଯା।
ଝିଅ, ମୁଁ ମନା କଲି ମାନେ ପଇସା ଦିଆ ହବନି। ତମେ ରାଗିଲେ ରାଗ କି ଯାହା କରୁଛ କର। ଆର ମାସ ଆମର ଲୋନ୍ ଅଛି, ବନ୍ଧା ହବ। ତମେ ଯେତେବେଳେ ଯାହା ମାଗୁଛ, ତମକୁ କଣ ପାଇଁ ଦେଇଦେବୁ ଆମେ?
ବୋଉ, ଦେଖିଲୁ ଭାଉଜ ମତେ କେମିତି କହୁଛନ୍ତି? ମତେ ନା ଜମା ଭଲ ଲାଗୁନି ଭାଉଜଙ୍କ କଥାବାର୍ତ୍ତା ଏମିତି।
ଦେଖେ ବୋଉ, ତୁ ମୋ ଝିଅକୁ ରଗେଇ ଦେଲୁ। ଯା, କ୍ଷମା ମାଗିବୁ ଯା।
କାଇଁ ମୁଁ କ୍ଷମା ମାଗିମି? ଘରର ବୋହୂ ହେଇଛି ବୋଲି କଣ ସବୁ କଥାରେ ମୁଁ କ୍ଷମା ମାଗୁଥିମି?
କାହିଁକି, ଘର ବୋଉ ହେଇଛ, କ'ଣ ସହି ସମ୍ଭାଳିକି ରହିପାରିବନି ନା କ'ଣ? ତମେ କ୍ଷମା ମାଗିଦେଲେ କ'ଣ ସାନ ହେଇଯାଉଛ ନା ବଡ଼ ହେଇଯାଉଛ? କ୍ଷମା ମାଗିଲା କଥା କହିଦେଲା ବେଳକୁ ତମକୁ ଭାରି ରାଗ ଚିଡ଼ି ଯାଉଛି।
ତମେ ମତେ ଘରର ବୋହୂ କଥା କହୁଛ? ହଁ, ତମ ନିଜ କଥା କୁହନି। ବାପ ଘର ମାସେ ରହିଲା ବେଳକୁ ଶାଶୁ ଘର ପା 8 ଦିନ ରହୁଛ, ତମେ ଚଳି ପାରୁଛ ନା? ତମେ ମତେ କହୁଛ? ତମେ ତ ତମ ଶାଶୁ ଶ୍ୱଶୁରକୁ ସମ୍ମାନ ଦେବା ତ ଦୂରର କଥା, ଯେତେ ଭୁଲ କରିଛ କେବେ କ୍ଷମା ମାଗିଛ? ଆଉ ଗୋଟିଏ କଥା ମନେ ରଖିଥାଅ, ମୋର ଭୁଲ ଥାଉ କି ନଥାଉ, ମୋ ଶାଶୁ କୁହନ୍ତି ବୋଲି ମୁଁ ତମକୁ ସବୁ କଥାରେ କ୍ଷମା ମାଗେ, ନହେଲେ ନା ମୋର ତମ ସାଙ୍ଗରେ ସମ୍ପର୍କ ରଖିବାକୁ ବି ଇଚ୍ଛା ନାହିଁ। ମା, ତମେ ସବୁବେଳେ ଯୋଉ ଝିଅଙ୍କ ସପୋର୍ଟ ନେଇକି ମତେ ସବୁବେଳେ ଝିଅଙ୍କୁ କହୁଛ କ୍ଷମା ମାଗିବାଟା, ଏଇଟା କିନ୍ତୁ ମୁଁ ତମଠାରୁ କେବେ ବି ଆଶା କରିନଥିଲି।